ଜଗନ୍ନାଥ, ମୁଁ ଅଶୋକ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ତ ଆଜି ଆମେ ଦେଖିପାରୁଥିବେ ମୋତେ, ମୁଁ ପୁରା ରେଡ଼ି ବାହାରି ପଡ଼ିଛି। ତ ମୁଁ ଆଜି ଯାଉଛି ଗାଁକୁ। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଯିବେ, ପୁରା ଟୁର୍ ଆପଣମାନଙ୍କ ସହ ବନେଇ ରହନ୍ତୁ ଭିଡ଼ିଓର ଲାଷ୍ଟ ଯାଏଁ। ଗାଡ଼ି ଏବେ ବୁକ୍ ସରିଛି, ତ ଗାଡ଼ି ଏବେ ଆସୁଛି। ଆସିଲେ ଆମେ ବସିକି ଫୁର୍ର ହେଇଯିବା ଓଡ଼ିଶା। ତ I am going to Odisha. ଚାଲନ୍ତୁ ଏବେ ଯିବା। ତ ଏବେ ମୁଁ ଗାଡ଼ି ଆସିଗଲା, ଚାଲନ୍ତୁ ଏବେ ଯିବା। ଦେଖିପାରୁଥିବେ ଦୁଇଟା ବ୍ୟାଗ୍। ଚାଲନ୍ତୁ ଦେଖାଉଛି ଆମକୁ, ରାସ୍ତାରେ ଆପଣଙ୍କୁ ଦେଖାଉଛି। ତ ଆସିକି ପହଞ୍ଚିଗଲେ ସାଙ୍ଗମାନେ ରେଲୱେ ଷ୍ଟେସନରେ, ଦେଖିପାରୁଥିବେ। ତ ଏବେ ଅପେକ୍ଷା ଟ୍ରେନକୁ। ଦେଖ।
You know I said that.
ତ ଏବେ ସାଙ୍ଗେ ସାଙ୍ଗେ ଟ୍ରେନ୍ ଲାଗିଲା, ଦେଖିପାରୁଥିବେ, ବସି ପଡ଼ିଲୁ ଟ୍ରେନରେ।
வண்டி எண் 126.
ଗାଡ଼ି ଏବେ ଛାଡ଼ି ଦେଇଛି, ଦେଖିପାରୁଥିବେ। ତ ବାଏ ବାଏ କୋଇମ୍ବାଟୁର। ତ ଏବେ ଖାଇ ପିଇ ସାରିକି ଶୋଇବା ପାଇଁ ଯାଉଛୁ। ମୁଁ ଏବେ ଯାଉଛି ଶୋଇବି। Good morning. ତ ଏବେ ଶୋଇକି ଉଠିଗଲୁ। ଗାଡ଼ି ଲାଗିବା ଉପରେ ଚେନ୍ନାଇରେ। ଚାଲନ୍ତୁ ସେଠି ବ୍ରସ୍ ଫ୍ରସ୍ କରି ଟିଫିନ୍ କରିନେବା। ଏବେ ଚେନ୍ନାଇ ସେଣ୍ଟ୍ରାଲ ପହଞ୍ଚିଗଲା ଗାଡ଼ି ଏବେ, ଦେଖିପାରୁଥିବେ।
ତ ସାଙ୍ଗମାନେ, ମୋତେ କୋଇମ୍ବାଟୁର ଟୁ ଚେନ୍ନାଇ ସେଣ୍ଟ୍ରାଲ ଯାଏଁ ପେ କରିବା ପାଇଁ ପଡ଼ିଲା 340 ୱିଥ୍ GST। ତ ଏଇଟା ହେଉଛି ସ୍ଲିପରର ପ୍ରାଇସ୍।
ଟ୍ରେନ୍ ବି ପାଇଯାଇଛି, ସିଟ୍ ବି ମିଳିଯାଇଛି, ଦେଖିପାରୁଥିବେ। କଟି ଦେଖାଯାଉନି, ହଁ, ଦେଖାଗଲା। ବାସ୍, ଏସି କମ୍ପାର୍ଟମେଣ୍ଟ କିଛି ଏମିତି ରହୁଛି। ଡୋର୍ ଓପନ୍ କରିହେବନି। ଶୋଇବା ପାଇଁ ଗୋଟେ ବେଡ଼ସିଟ୍ ଆଉ ଗୋଟେ ତକିଆ ଆମର ବି ମିଳିଛି, ଏଇ ଦେଖିପାରୁଥିବେ। ତ ବାସ୍ ୱେଟିଂ କେବଳ ଛାଡ଼ିବ ପାଇଁ। 8:10ରେ ଛାଡ଼ିବ। ଓଡ଼ିଶା। ଏଇଟା ହେଉଛି ଏସି ଥାର୍ଡ଼ କ୍ଲାସ୍ର ବାଥରୁମ୍, ଆପଣ ଦେଖିପାରୁଥିବେ। ଟଏଲେଟ୍ କେତେ ସଫା ଅଛି ଆପଣମାନେ ଦେଖନ୍ତୁ। ଟିକେଟ୍ ହିଁ ନେଉଛନ୍ତି, ତାପରେ ନହେଲେ ସଫାସୁଫି କିଛି ବି ନାହିଁ। ଦେଖିପାରୁଥିବେ, ଏହାର ହାଲତ ବହୁତ ଖରାପ।
ସାଉଥ୍ ଇଣ୍ଡିଆନର ଟିଫିନ୍ ତ ଅଛି, ଚାରିଟା ଇଡ଼ଲି ଆଉ ଗୋଟେ ବରା, ତା ସହିତ ସମ୍ବର।
ଟ୍ରେନ୍ ଆମେ ଛାଡ଼ିଦେଲା ଚେନ୍ନାଇ ସେଣ୍ଟ୍ରାଲ।
ଏଇଟା ଆମର ବିଜୟୱାଡ଼ା ପୂର୍ବରୁ ପଡ଼ିବ ଗୋଦାବରୀ। ତ ଦେଖିପାରୁଥିବେ କେତେ ବଡ଼। ତ ମୁଁ ଅଧା ଯାଏଁ ହିଁ ଗଣି ପାରିଲି ତାର ପିଲର, ଆଉ ତାପରେ ଗଣିକି ହେଲାନି, କାରଣ ବହୁତ ଡିଷ୍ଟାନ୍ସ ଥିଲା। ତ ଆପଣମାନେ ଦେଖିକରି କୁହନ୍ତୁ କେତେ ପିଲର ତା ଦେହରେ ଥିବ, କେତେ ବଡ଼। ୟା ଦେହରେ ଯଦି ପାଣି ଭରା ହୁଏ ତ କେମିତି ଲାଗିବ ଆପଣଙ୍କୁ ଟ୍ରେନରେ ଆସିବା ପାଇଁ? ତ ଦେଖିକରି କମେଣ୍ଟରେ ନିଶ୍ଚୟ କହିବେ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ତ ଏଇଟା ଆନ୍ଧ୍ରା ଧାନ ଚାଷର ଦୃଶ୍ୟ। ତ ଏବେ ସନ୍ଧ୍ୟା ହେଇ ଆସିଲାଣି। ତ ଦେଖିପାରୁଥିବେ ଭିଉ କେମିତି ଲାଗୁଛି। ମୋତେ ଆନ୍ଧ୍ରା ଜମା ପସନ୍ଦ ନାହିଁ। ତ ଟ୍ରେନ୍ ଭିତରେ ସାଙ୍ଗମାନେ ଖାଇବା ବହୁତ ରେଟ୍। ଏଇଟା 2ଟା ଅଣ୍ଡା ଆଉ 2ଟା ରୁଟି, କିଛି ରାଇସ୍, ଡାଲି ଆଉ ଭେଜିଟେବୁଲ୍ କିଛି ତରକାରୀ ଦେବେ। ତ ସେ ତାର ପ୍ରାଇସ୍ ରହିଯାଉଛି 130 ଟଙ୍କା। ତ ମୁଁ ରାତିରେ ଏବେ ଖାଇସାରି କରି ସକାଳୁ ସକାଳୁ ପହଞ୍ଚି ଯାଉଛି ବିଶାଖାପଟନମ। ତାପରେ ଆସିଗଲା ଆମର ବ୍ରହ୍ମପୁର। ବ୍ରହ୍ମପୁର ପରେ ପରେ ଆମେ ଓହ୍ଲେଇବା ଭୁବନେଶ୍ୱରରେ। ତ ମୁଁ ଆପଣଙ୍କୁ ଡାଇରେକ୍ଟ ସେ ଭୁବନେଶ୍ୱରରେ କଥା ହେଉଛି। ତ ଚାଲନ୍ତୁ, ଏବେ ଯିବା। ତ ଫାଇନାଲି ସାଙ୍ଗମାନେ, 6ଟା 15ରେ ଆସି ଲାଗିଯାଇଛି ଭୁବନେଶ୍ୱରରେ। ତ ଏଇଟା ହେଉଛି ଭୁବନେଶ୍ୱରର ଭ୍ୟୁ, ଆପଣ ଦେଖିପାରୁଥିବେ। ମୁଁ ଏବେ ଯାଉଛି ବାହାରକୁ। ମୋତେ ଯିବାକୁ ଅଛି ଆମର କଳ୍ପନା ସାଇଡ଼୍ରେ। ମୋତେ ବାହାରକୁ ବାହାରିବା ପାଇଁ ଅଛି, କାହିଁକିନା ମୋତେ ମୋ ଭାଇ ୱେଟିଂ କରୁଛନ୍ତି ସେଠି।
ପ୍ରତ୍ୟେକ 30,000 ଟଙ୍କା ମୂଲ୍ୟର ସୁନା ଗହଣା କିଣା ଉପରେ ଗୋଲ୍ଡ।
ତ ମୁଁ ଏବେ ଯାଉଛି। ତ ମୋତେ ପିକଅପ୍ କରି ନେଇକି ଯିବେ ଘରକୁ। ଚାଲନ୍ତୁ ଯିବା। ତ ଆଜି ମୋ ଟାଇମ୍। ଦେଖିପାରୁଥିବେ କୋଉ ଭଳିଆ କୁହୁଡ଼ି ପଡ଼ିଛି। କୁହୁଡ଼ିରେ ଆମର ସେ ପବନ ଦିହରେ ଆମର ହାତ ହିଁ ଭିଜି ଯାଇଛି ପୁରା, କୁହୁଡ଼ି ମାଡ଼ ହେଇକି ପୁରା ଓଦା। ତ ଭାଇ ଗାଡ଼ି ଚଲାଉଛନ୍ତି, ମୁଁ ବସିଛି। ତ ବହୁତ ସ୍ଲୋ ଆମେ ଯାଉଛୁ, କାହିଁକିନା ରାସ୍ତା ହିଁ ଦେଖାଯାଉନି ଠିକ୍ସେ। ଆଗକୁ ଯାଇ ଆହୁରି ଅଧିକ ପଡ଼ିଛି ବୋଲି ଭାଇ କହୁଥିଲେ। ତ ଚାଲନ୍ତୁ ଦେଖିବା ରାସ୍ତାର ଭ୍ୟୁ କେମିତି ହେଇଛି ବୋଲି।